ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ହୃଦଘାତରେ ମୃତ୍ୟୁବରଣ କରିଥିବା ପରିବାରକୁ ସହାୟତାର ହାତ ବଢ଼ାଇଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚହଟା ଗ୍ରାମ ପଞ୍ଚାୟତର ଗୋକୁଳାନନ୍ଦ ମିଶ୍ର, ଯିଏକି କୋମାରେ ଅଛନ୍ତି, ତାଙ୍କ ସ୍ତ୍ରୀ ଇଚ୍ଛାବତୀ ମିଶ୍ରଙ୍କର ଆଜି ହୃଦଘାତରେ ମୃତ୍ୟୁବରଣ ହୋଇଛି। ତାଙ୍କର ଗୋଟେ ପୁଅ ମସ୍ତିଷ୍କ ଭ୍ରମ ଓ ଗୋଟେ ଝିଅ ଭଲ ଥିବା ବେଳେ ଆଉ ତାଙ୍କ ପରିବାରରେ କେହି ନଥିବାରୁ ତାଙ୍କ ଶବ ସତ୍କାର ପାଇଁ ବାଧାପ୍ରାପ୍ତ ହେଉଥିଲା। ଏହା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ଶବ ସତ୍କାର କରିଥିଲେ ଏବଂ ଆଗକୁ କେମିତି ତାଙ୍କ ଶୁଦ୍ଧିକ୍ରିୟା ହେବ ସେ ବିଷୟରେ ଆଲୋଚନା କରିଥିଲେ। ତତ୍ସହିତ କାଏମା ପଞ୍ଚାୟତର ଅନ୍ତପୁର ଗ୍ରାମର ବଟକୃଷ୍ଣ ମଲ୍ଲିକଙ୍କ ଝିଅ ତାଙ୍କ ବିବାହ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟର ସମ୍ପାଦକଙ୍କ ପରାମର୍ଶ କ୍ରମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।